ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦଲିଆ ଖିଚଡ଼ି ରେସିପି। ଦେଖନ୍ତୁ, ଏହା କେତେ କଲରଫୁଲ୍ ହେଇଛି, ଏଥିରେ କେତେ ଭେଜିଟେବୁଲ୍ସ ପଡ଼ିଛି। ଏହାକୁ ଆପଣମାନେ ଆପଣଙ୍କ ବ୍ରେକଫାଷ୍ଟ ହେଉ, ଡିନର୍ ହେଉ, ଯେଉଁଥିରେ ବି ଚାହିଁବେ ବନେଇକି ଖାଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି ଏବଂ ଏହା ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ଲସ୍ରେ ମଧ୍ୟ ଏହା ଆପଣଙ୍କୁ ହେଲ୍ପ କରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇଟା ପ୍ରସ୍ତୁତ କରିବାର ପ୍ରଣାଳୀ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦଲିଆ ଖିଚଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ହାଫ୍ ବାଉଲ୍ ଦଲିଆ ନେଇଛି, ହାଫ୍ ବାଉଲ୍ ମୁଗ ଡାଲି ନେଇଛି। ଏହାକୁ ଏବେ ଆମେ ପାଣି ଦେଇ ଭିଜେଇ ଦେବା 10 ମିନିଟ୍ ପାଇଁ। ମୁଗ ଡାଲିକୁ ମଧ୍ୟ ଭିଜେଇ ନେବା 10 ମିନିଟ୍ ପାଇଁ। ଏହାକୁ ଏବେ ଆମେ 10 ମିନିଟ୍ ପାଇଁ ଭିଜିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଏଇ ଯେଉଁ ପରିବା ଗୁଡ଼ିକୁ ଦେଖନ୍ତୁ, ମଟର ଛୁଇଁ, ବିନ୍ସ ଓ ଗାଜରକୁ ଆମେ ଦଲିଆ ଓ ମୁଗ ଡାଲି ସହିତ ମିକ୍ସ କରି ଖିଚଡ଼ି ବନେଇବା। ଏବେ ଆମେ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍ ଏବେ ଆମର ଗରମ ହେଇଯାଇଛି। ଗୋଟେ ସ୍ପୁନ୍ ଘିଅ ପକାଇବା ଏଥିରେ। ଆପଣ ଯଦି ଚାହିଁବେ ଏଥିରେ ଘିଅ ନ ଖାଇବେ, ଘିଅକୁ ସ୍କିପ୍ କରିପାରନ୍ତି। ଆପଣ ଏଥିରେ ଅଲଗା କିଛି ତେଲ ପକାଇ ପାରିବେ। ଏଥିରେ ଆମେ ଏବେ ଦୁଇଟି ଶୁଖିଲା ଲଙ୍କା ପକାଇବା, ଗୋଟେ ସ୍ପୁନ୍ ଜିରା, ଗୋଟା ଜିରା ପକାଇବା। ତାପରେ ଏଥିରେ ଆମେ ଦଲିଆ, ମୁଗ ଡାଲି, ଆଉ ସବୁ ପରିବାକୁ ଆମେ ଏବେ ମିକ୍ସ କରିଦେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା କି ହଳଦୀ ଗୁଣ୍ଡ ପକାଇବା। ଏହାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏବେ ପରିବା ଗୁଡ଼ିକୁ ଓ ଦଲିଆ ଓ ଡାଲିକୁ ଆମେ ଘିଅ ସହିତ ଟିକେ ଭାଜି ନେବା। ଏଥିରେ ଏବେ ଆମେ ପାଣି ଦେବା 3 ବାଉଲ୍। ଏଥିରେ ମୁଁ 3 ବାଉଲ୍ ୱାଟର୍ ଦେବି। ଦେଖନ୍ତୁ, 3 ବାଉଲ୍ ପାଣି ଦେଲି ଏଥିରେ ମୁଁ। ଏବେ ଗ୍ୟାସ୍ଟିକୁ ପ୍ରେସର କୁକର୍ରେ କଭର୍ ମୁଁ ଦେଇଦେଲି। ଏବେ ଆମେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗ୍ୟାସ୍ର ହୁଇସିଲ୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପ୍ରେସର କୁକର୍ରୁ ଦେଖିବି ଖିଚଡ଼ିଟା ଆମର କେମିତି ହେଇଛି। ଦେଖନ୍ତୁ, ଖିଚଡ଼ିଟା ଏବେ ଆମର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। କେତେ କଲରଫୁଲ୍ ହେଇଛି ଦେଖନ୍ତୁ। ଏହାକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରିବି। ଫ୍ରେଣ୍ଡସ୍, ଏବେ ଆମର ଖିଚଡ଼ିଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.